ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କିଭଳି ଭକ୍ତର ଲକ୍ଷଣ ତାହା ସୁନ୍ଦର ଭାବରେ ବୁଝେଇ ଦେଉଥିଲେ। ଅଶେଷ କର୍ମବନ୍ଧ ପାଶ କୃଷ୍ଣ ସ୍ମରଣେ ହୁଏ ନାଶ। ଯେତେ କର୍ମର ବନ୍ଧନ ଅଛି, କର୍ମ ତ କଲେ କର୍ମର ଫଳ ଭୋଗିବାକୁ ପଡ଼ିବ, କିନ୍ତୁ ସମସ୍ତ କର୍ମ ବନ୍ଧନ କଟିଯାଏ ଯଦି ଭଗବାନଙ୍କ ସ୍ମରଣ, କୃଷ୍ଣଙ୍କୁ ସ୍ମରଣ କରାଯାଏ। ଆଜି କ'ଣ କହୁଛନ୍ତି ପ୍ରହ୍ଲାଦ, ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଅଶେଷ ବନ୍ଧନୁ ନିସ୍ତରେ କୃଷ୍ଣ ଚରଣେ ଭାବ କରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣ ଭାବନେ ହୋଏ ଶୁଦ୍ଧି ଚେତନା ଅହଙ୍କାର ବୁଦ୍ଧି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ବାହ୍ୟ ଅଭ୍ୟନ୍ତର ନିର୍ମଳେ ପ୍ରକାଶ ଶରୀର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଶୟଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣ ଭକତି ଯୋଗ ବଳେ ପ୍ରକାଶ ପ୍ରଳୟ ନଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରହ୍ଲାଦ କହୁଛନ୍ତି, ହେ ସହପାଠୀ ଭାଇମାନେ, କାନ ଦେଇ ଶୁଣ।
ଜୟ।
ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ରତି କଲେ, ଭକ୍ତି କଲେ କ'ଣ ହୁଏ ନା, କର୍ମ ବନ୍ଧନର ଯେଉଁ ଫଳ, ଆମେ ସମସ୍ତେ କର୍ମ ନେଇ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମରେ ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ, ସମସ୍ତେ କର୍ମରେ ବନ୍ଧନ। କିନ୍ତୁ ଏ କର୍ମ ବନ୍ଧନ ଛୁଟିଯାଏ କେତେବେଳେ? କୃଷ୍ଣ ଭାବନେ ହୁଏ ଶୁଦ୍ଧି ଚେତନା ଅହଙ୍କାର ବୁଦ୍ଧି। ଭଗବାନଙ୍କର ଦିବ୍ୟ ଭାବନାକୁ ଆହରଣ କଲେ ଚେତନାର ଶୁଦ୍ଧତା ଆସିଥାଏ ଏବଂ ଅହଙ୍କାରର ଶୁଦ୍ଧତା ଆସିଥାଏ, ବୁଦ୍ଧି ମଧ୍ୟ ପରିବର୍ତ୍ତନ ହେଇ ଭଗବତ ମୁଖୀ ହେଇଥାଏ। ଏମନ୍ତ ବାହ୍ୟ ଅଭ୍ୟନ୍ତର ନିର୍ମଳେ ପ୍ରକାଶେ ଶରୀର। ଯେମିତି ଅପବିତ୍ରଂ ପବିତ୍ର ବା ସର୍ବବସ୍ଥାଙ୍ଗତୋପି ବା ଯସ୍ମରିତ ପୁଣ୍ଡରୀକାକ୍ଷ ସ ବାହ୍ୟା ଅଭ୍ୟନ୍ତର ସୂଚୀ। ଭଗବାନଙ୍କର ନାମ ଜପ କଲେ ବାହ୍ୟ ଆଉ ଅଭ୍ୟନ୍ତର ପବିତ୍ର ହେଇଯାଏ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ରକ୍ତି ରଖିଲେ, ଭକ୍ତି କଲେ କ'ଣ ହେବ? ନିର୍ମଳେ ପ୍ରକାଶେ ଶରୀର ଏମନ୍ତ ବାହ୍ୟ ଅଭ୍ୟନ୍ତର। ଶରୀର ନିର୍ମଳ ହେବ, ମନ ନିର୍ମଳ ହେବ, ଅନ୍ତଃକରଣର ଶୁଦ୍ଧତା ସହିତ ବାହ୍ୟ ପରିବେଶ ମଧ୍ୟ ଶୁଦ୍ଧ ହେଇଯିବ। କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଏ ଶୈଳୀ। ଆମେ ସମସ୍ତେ କର୍ମ ବାସନାକୁ ନେଇ ଜନ୍ମ ନେଇଛେ, ପୂର୍ବ ଅର୍ଜିତ କର୍ମଫଳକୁ ଭୋଗ କରୁଛେ, କିନ୍ତୁ କୃଷ୍ଣ ଭକତି ଯୋଗ ବଳେ ପ୍ରକାଶ ପ୍ରଳୟ ଅନଳେ। ଭଗବାନଙ୍କ ପ୍ରତି ଯଦି ଏ ଜନ୍ମରେ ଭକ୍ତି କଲେ ସେ କର୍ମଫଳ ଲାଘବ ହେଇଯିବ। ସେ ଭକ୍ତି କ'ଣ କରିବ ନା, ଇଏ ସମସ୍ତ କର୍ମଫଳ ଯେଉଁ ରହିଛି ଭୋଗିବାକୁ, ତାକୁ ନିଆଁ ଯେମିତି ତୁଳା ଗଦାକୁ ଗୋଟିଏ ଦିଆସିଲି କାଠି ପର୍ବତ ପ୍ରମାଣେ ଗଦା ହେଇଥିବା ତୁଳାର ପର୍ବତକୁ ଗୋଟିଏ ଦିଆସିଲି କାଠି ସଂଯୋଗ କରିଦେଲେ, ନିଆଁ ଲଗେଇଦେଲେ ଭସ୍ମ କରିଦିଏ। ସେମିତି କୃଷ୍ଣ ନାମରେ ଅଛି ଯେତେ ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ। ପୂର୍ବ ଜନ୍ମର କର୍ମଫଳ ଯିଏ ଆମେ ଭୋଗୁଛେ, ବାରମ୍ବାର ଭକ୍ତି ଦ୍ୱାରା ଭଗବାନଙ୍କ ନାମ ଉଚ୍ଚାରଣ କଲେ କ'ଣ ହେବ ନା, ନିର୍ମଳେ ପ୍ରକାଶେ ଶରୀର ଏମନ୍ତ ବାହ୍ୟ ଅଭ୍ୟନ୍ତର, କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଏ ଶୟଳେ, କୃଷ୍ଣ ଭକତି ଯୋଗ ବଳେ ପ୍ରକାଶ ପ୍ରଳୟ ଅନଳେ। ଭଗବାନଙ୍କର ଭଜନ କରିବା ଦ୍ୱାରା ଅନଳ, ସେ ଯେଉଁ ପ୍ରଳୟ ଅନଳ ଦ୍ୱାରା କ'ଣ ହେବ ନା, ସମସ୍ତ ଦୁର୍ବାସନା, ପୂର୍ବ ଜନ୍ମର ଯେଉଁ କର୍ମଫଳ ତାହା ବିନାଶ ହେଇଯିବ।
ଯେମିତି ସେ ଅଗ୍ନି ତେଜେ କର୍ମ ବୀଜ ତକ୍ଷଣେ ହୁଅଇ ଦହିଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ବିନାଶେ ଜୀବ ତରେ ନିଶ୍ଚିନ୍ତେ କୃଷ୍ଣ ଆଶ୍ରୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ଯେମିତି ଭଗବାନଙ୍କ ପ୍ରତି ଯଦି ଭକ୍ତି ଆସିବ, ଆମେ ସମସ୍ତେ କର୍ମଫଳ ଭୋଗୁଛେ।
ଜୟ।
କାହିଁକିନା ପ୍ରାରବ୍ଧ ପେହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ଶ୍ରୀ ରଘୁବୀର। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଆମେ ଆସିବା ପୂର୍ବରୁ ଭଗବାନ ପ୍ରାରବ୍ଧ ଲେଖି ପଠେଇଛନ୍ତି, ସମସ୍ତେ ପ୍ରାରବ୍ଧକୁ ଭୋଗ କରୁଛେ। ତେଣୁ ପ୍ରାରବ୍ଧ ପେଇଲେ ରଚା ପିଛେ ରଚା ଶରୀର। ତୁଳସୀ କହିଛନ୍ତି, ମୁଁ ଚିନ୍ତା କ'ଣ ପାଇଁ କରିବି? ଯଦି ଭଗବାନ ପ୍ରାରବ୍ଧ ଲେଖି ପଠେଇଛନ୍ତି, ମୁଁ ଆଉ ଚିନ୍ତା କାହିଁ କରିବି? ଭଜିଲେ ସେ ରଘୁବୀର, ଭଗବାନଙ୍କୁ ଭଜନ କରିବି। ଭଜନ କଲେ କ'ଣ ହୁଏ ନା, ଏ କର୍ମ ବାସନା ଏସବୁ ବିନାଶ ହେଇଯାଏ। କର୍ମ ବିନାଶେ ଜୀବ ତରେ ନିଶ୍ଚିନ୍ତ କୃଷ୍ଣାଶ୍ରୟ କରେ। ତ ଯେଉଁ କର୍ମ ବିନାଶ ହେଇଯାଏ, ଜୀବ ଉଦ୍ଧାର ପାଇଯାଏ। କାହିଁକିନା ଆମେ ତ କ'ଣ କ'ଣ କର୍ମ କରିଛେ ଭୋଗିବାକୁ ଅଛି। ତ ସେଇ ଭୋଗ ବିନାଶ ହେବ ସେତିକିବେଳେ ବାରମ୍ବାର ଭଜନ କଲେ, ହରିନାମ ସଂକୀର୍ତ୍ତନ କଲେ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ।
କାଳ ମାର୍ଜାର କରି ଦେବ ଗ୍ରାସଲୋ,
କାଳ ମାର୍ଜାର କରି ଦେବ ଗ୍ରାସଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲ ସଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି ଆମ ସମସ୍ତଙ୍କୁ ସମ୍ବୋଧନ କରି, କଳା ସାରି ତୁ କୃଷ୍ଣ ନାମ ଘୋଷଲ, ହରେ ରାମ ଗାଇଣ ଲଭ ତୋଷଲ।
ଜୟ।
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ। ଆମ ଶରୀର ହେଉଛି ଗୋଟେ ଦଦରା ପିଞ୍ଜରା, ସାରି ଆ ଭିତରେ ଘୁରୁଛି। ଆଉ କେତେବେଳେ କାଳ ମାର୍ଜାର, କାଳ କେତେବେଳେ କାଳ ବିଲେଇ କ'ଣ କରିବ, ଆସି ଝାମ୍ପି ନେଇଯିବ। ତେଣୁ ତୋତେ କ'ଣ କରିବାକୁ ପଡ଼ିବ? ନିରନ୍ତର ଭଗବାନଙ୍କର ନାମକୁ ଜପ କର। ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ,
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ,
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ,
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ।
ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ,
ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲ ସଚିଦାନନ୍ଦ ଭଗବାନ କି ଗୁରୁଦେବ କହୁଛନ୍ତି, ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ।
ଜୟ।
ଆମେ ଯେଉଁ ସଂସାର ଭୋଗ ବାସନାକୁ ଆଘ୍ରାଣ କରି କରି ଚାଲିଛେ, ଭୋଜନ କରି କରି ଚାଲିଛେ, ଭୋଗ କରି କରି ଚାଲିଛେ, ହେଲେ ସେଗୁଡ଼ାକୁ ଟିକେ ଛାଡ଼। ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ। ଦୈନନ୍ଦିନ ଟିକେ ନାମାମୃତ ପାନ କରେ। ନାମାମୃତ ପାନ କଲେ କ'ଣ ହେବ ନା, ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ। ପୂର୍ବରୁ ଯେଉଁ କର୍ମ କରିଛେ, ଯେଉଁ ଦୁଷ୍କୃତି ଅଛି, ସେ ନାଶ ହେଇଯିବ ଯଦି ନାମାମୃତକୁ ଆମେ ବାରମ୍ବାର ପାନ କରିବା। ତେଣୁ ଆଜି ପ୍ରହ୍ଲାଦ ସାଥୀ ପିଲାମାନଙ୍କୁ ସେଇ କଥା କହୁଛନ୍ତି। କହିଲେ, କର୍ମ ବିନାଶେ ଜୀବ ତରେ ନିଶ୍ଚିନ୍ତ କୃଷ୍ଣ ଆଶ୍ରୟ କରେ, ସେ ଅଗ୍ନି ତେଜେ କର୍ମ ବୀଜ ତକ୍ଷଣ ହୋଇ ଦହିଯ୍ୟ। ଯେଉଁ କର୍ମ ବୀଜ ରହିଛି, ଭଗବାନଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ଦହିଯ୍ୟ କଲେ ସେ ପୋଡ଼ି ଭସ୍ମ ହେଇଯିବ। ତେଣୁ ହେ ଭାଇମାନେ, କୃଷ୍ଣ ଆଶ୍ରୟେ ପ୍ରାଣୀଙ୍କର ଶୁଭ ଶୁଭ ହୋଏ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଚକ୍ର ଦୃଢ଼ ପାଶ ହରି ଭଜନେ ହୋଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୋଏ ଦୂର। ଭଗବାନଙ୍କର ଆଶ୍ରୟ ଗ୍ରହଣ କଲେ କ'ଣ ହୁଏ? ତାର ଶୁଭ ଆଉ ଅଶୁଭ ଦୂର ହେଇଯାଇଥାଏ। ଶୁଭ ଆଉ ଅଶୁଭ, ଯିଏ ଭଗବାନଙ୍କର ଆଶ୍ରିତ ତା ପାଖରେ ଶୁଭ କ'ଣ ଅଶୁଭ କ'ଣ ସବୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସବୁ ହିଁ ମଙ୍ଗଳ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ସବୁ ହିଁ ମଙ୍ଗଳ, କାହିଁକିନା ଭଗବାନ ହେଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରୀ। ସେ ମଙ୍ଗଳର ଭବନ ଆଉ ଅମଙ୍ଗଳର ବିନାଶକର୍ତ୍ତା ହେଉଛନ୍ତି ଭଗବାନ। ତେଣୁ କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୁଏ ଦୂର। ଯିଏ ଭଗବାନଙ୍କର ଆଶ୍ରିତ ହେଇଯାଏ ତାର ସମସ୍ତ ଶୁଭ ଅଶୁଭ ଦୂର ହେଇଯାଇଥାଏ। ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ। ଯିଏ ଶୁଭ ଆଉ ଅଶୁଭ ଚକ୍ରରେ ପଡ଼ିଛି କ'ଣ ହୁଏ? ଅଶେଷ ଜନ୍ମ ତାକୁ ମିଳିବ। କାରଣ ଏଇ ଗୋଟେ ଚକ୍ର, ଯେମିତି ଶଗଡ଼ ଚକ ଚାଲୁଛି, ରଥ ଚକ ଚାଲୁଛି, ତ ଏଇଭଳି ଭାବରେ ସୁଖ ଆଉ ଦୁଃଖ ଏ ଚକ୍ର ଚାଲିଛି, ଦିନ ରାତିର ଚକ୍ର ଚାଲିଛି। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। କିନ୍ତୁ ଯିଏ ଭଗବାନଙ୍କର ଚରଣାଶ୍ରିତ ସେ ଜାଣିଛି, ପ୍ରଭୁ ଏ ସୁଖ ଏ ଦୁଃଖ ଏ ସବୁ ଆପଣଙ୍କର, ଏ ମାନ ଏ ସମ୍ମାନ ଇଏ ସବୁ ଆପଣଙ୍କର। ସେଇଥିପାଇଁ ଗୁରୁଦେବ କୁହନ୍ତି, ପ୍ରଭୁ ଏ ଜୀବନେ ଯେତେ ଦେଲଣି ଯାତନା, ମାନ
ମାନ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା।
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା।
ସେ ପାଇଁ ନୁହଁ ବିମୁଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା।
ଜୟ।
ଜାଣିଛି ପ୍ରଭୁ, ଏ ମାନ ଭିତରେ ଆପଣ, ଏ ଅପମାନ ଭିତରେ ବି ଆପଣ ଅଛନ୍ତି, ସେ ପାଇଁ ନୁହେଁ ବିମୁଖ। ହେ ମହାପ୍ରଭୁ, ମୁଁ ଜାଣିଛି ଏସବୁ ଆପଣଙ୍କର ଲୀଳା। ଯିଏ ଭକ୍ତ ସବୁ ଜାଣେ। ହେ ପ୍ରଭୁ, ସବୁ ଆପଣଙ୍କର ଲୀଳା। ତେଣୁ କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୁଏ ଦୂର। ଯିଏ ଭଗବାନଙ୍କର ଆଶ୍ରୟ ଗ୍ରହଣ କରେ, ତାର ଶୁଭ ଅଶୁଭ ସବୁ ଦୂର ହେଇଯାଏ। ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ, ଏହି ଶୁଭାଶୁଭ ଫଳ ପଛରେ ଗୋଡ଼େଇଲେ ଅଶେଷ ଜନ୍ମ, ଯାବତ ଜନ୍ମ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନଂ, ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବା ସଂସାର ଚକ୍ର ଦୃଢ଼ ପାଶ, ହରି ଭଜନେ ହୁଏ ନାଶ। ଏ ଯେଉଁ ସଂସାର ଚକ୍ର, ବାରମ୍ବାର ଜନ୍ମ ହେବା ମରିବା, ଇଏ ଭବବନ୍ଧନରୁ ମୁକ୍ତ ହେବା ପାଇଁ କେବଳ କେବଳ ହରି ଭଜନ ଛଡ଼ା ଆଉ କିଛି ଉପାୟ ନାହିଁ। ହରି ଭଜନ ବିନା ସୁଖ ଶାନ୍ତି ନାହିଁ। ଆଉ ସୁଖ ଶାନ୍ତି ଆଉ କେଉଁଥିରେ ନାହିଁ, ଯେତିକି ପ୍ରଭୁଙ୍କ ଭଜନରେ ସୁଖ ଶାନ୍ତି ଅଛି। ସେଇଥିପାଇଁ ମହାପୁରୁଷମାନେ ବାରମ୍ବାର କହୁଛନ୍ତି, ଗୁରୁଦେବ ଆମର କହୁଛନ୍ତି, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେଇଛି ପ୍ରଭୁ ଏ। ତ ସବୁ ଭଗବାନଙ୍କ ପାଦରେ ଅର୍ପଣ କରିଦେଇଛନ୍ତି। ଘେନ ବା ନ ଘେନ ମୋର ନିବେଦନ, ଆଗରୁ କହିଛି ସବୁ। ହେ ମହାପ୍ରଭୁ, ମୋ ଚରଣ ତଳେ ସବୁ ଅର୍ପଣ କରିଦେଲି। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ଇଏ ହେଉଛି ଭକ୍ତ ପ୍ରାଣ ଗୁରୁଦେବଙ୍କର ମହାପ୍ରଭୁଙ୍କ ପାଖରେ ଭାବ ନିବେଦନ। କାହିଁକି ଏ ବନ୍ଧନରୁ ମୁକ୍ତ ହେବା ପାଇଁ ହେଲେ, ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ହେଲେ ଭଗବାନଙ୍କର ଚରଣାଶ୍ରିତ ଏକାନ୍ତ ଅପରିହାର୍ଯ୍ୟ। ତାଙ୍କୁ ହିଁ ନ ଡାକିଲେ କିଏ ରକ୍ଷା କରିବ ଏ ମାୟାରୁ? ତେଣୁ ଏ ଜୀବ ବନ୍ଧୁ ମୋକ୍ଷ ହୋଇ ବ୍ରହ୍ମ ନିର୍ବାଣେ ପଶେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ଜନଙ୍କର ମତ କୃଷ୍ଣ ଭଜନ ବ୍ରହ୍ମ ତତ୍ତ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ଆଜି ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କହୁଛନ୍ତି, ଏ ଜୀବ ବନ୍ଧୁ ମୋକ୍ଷ ହୋଇ ବ୍ରହ୍ମ ନିର୍ବାଣେ ପଶେ ଯାଇ। ଯିଏ ଇଏ ବନ୍ଧନରୁ ମୁକ୍ତ ହେଇଗଲା, କର୍ମ ବନ୍ଧନରୁ, ସଂସାର ବନ୍ଧନରୁ, ତାକୁ ବ୍ରହ୍ମ ନିର୍ବାଣ ମୁକ୍ତି ପ୍ରାପ୍ତ ହୁଏ। ପଣ୍ଡିତ ଜନଙ୍କର ମତ କୃଷ୍ଣ ଭଜନ ବ୍ରହ୍ମ ତତ୍ତ୍ୱ। ତେଣୁ ହେ ପିଲାମାନେ, ବଡ଼ ବଡ଼ ବିଦ୍ୱାନ ମାନେ, ପଣ୍ଡିତମାନେ ଏଇ ମତ ଦିଅନ୍ତି, ଭଗବାନଙ୍କ ଭଜନ ହେଉଛି ପ୍ରକୃତରେ ବ୍ରହ୍ମତତ୍ତ୍ୱ। ତେଣୁ ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଏବେ ବେଳ ଅଛି ଆମର, ଆମେ ଛୋଟ ପିଲା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରହ୍ଲାଦ ଆଜି ପିଲାମାନଙ୍କୁ କହୁଛନ୍ତି, ବେଳ ହୁଁ ଗୋବିନ୍ଦ ସୁମର।
ଜୟ।
କେତେ ବ୍ୟକ୍ତି କହନ୍ତି, ଏବେ କ'ଣ ବେଳ ହେଲାଣି? ଆମେମାନେ ଯେମିତି ଓଡ଼ିଆ ଲୋକମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇକିରି ମରିବାକୁ ବା ଯାଉଥିବା, ମହାର୍ଦ୍ଦ ପାଣି ଦିଆହେବନି, ସେତିକିବେଳେ ମନେ ପଡ଼ିବ, ହେ ଭାଗବତ ଅଧ୍ୟାୟ ଟିକେ ପାଠ କରିଦିଅ, ବୁଢ଼ା ଚାଲିଯିବ, ଦୁଃଖ ଦୁଃଖ ବାଜିଲାଣି। ଆଚ୍ଛା, ଚିନ୍ତା କଲେ, ଯାହା ନହିଲା ବାଳୁତ କାଳେ ତାହା କହିବ ପାଚିଲା ବେଳେ। ଭାଗବତ ଆଣନ୍ତି, ପାଠ କରନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଘଟଣା ଘଟେ। ନମଇ ନୃସିଂହ ଚରଣ କହିଲା ବେଳକୁ ବୁଢ଼ା ମୁଣ୍ଡରେ ନୃସିଂହା ବୋଉ ପାଖରୁ ଧାନ ଆଣିବା କଥା ମନେ ପଡ଼େ। କାହିଁକି ନା ଜୀବନ ଭରି ଅଭ୍ୟାସ ଥିଲା, ଜମିଦାର ଘରେ ଗୁମାସ୍ତା ଚାକିରି କରିଥିଲା ନା ବୁଢ଼ା। ତେଣୁ ବୟସ ବେଳେ ଚାକିରି କରିଥିଲା, କାହାଠୁ ଧାନ ଆଣିବା, କାହାଠୁ ଟଙ୍କା ଆଣିବା, ସୁଧ ଆଣିବା, ମୂଳ ଆଣିବା, ଏଇ ଚିନ୍ତାରେ ଥିଲା। ଇଏ ନମେଇ ନୃସିଂହ ଚରଣ ପାଇଲା ବେଳକୁ ବୁଢ଼ା କାନରେ ବାଜିଗଲା, ନୃସିଂହ ବୋଉ ଆସିଛି। ଆଉ ନେଇଥିଲା 20 ଗଣି ଧାନ, ଦେଇନି, ମୂଳ ଦେଇନି, ସୁଧ ଦେଇନି। ଚିନ୍ତା ଦେଖନ୍ତୁ, ଜୀବନ ଯାକ ଅଭ୍ୟାସ ଥିବାରୁ ଶେଷ ସମୟରେ ମଧ୍ୟ ଭଗବାନ କଥା କାନରେ ପଶୁନି। ଯଦି ପିଲାବେଳୁ ଭଗବାନଙ୍କ ନାମ କରିବାର ଅଭ୍ୟାସ ଥାନ୍ତା, ତାହେଲେ ପ୍ରଭୁ ନିଶ୍ଚିନ୍ତ ଦର୍ଶନ ଦେଇଥାନ୍ତେ। ନମେଇ ନୃସିଂହ ଚରଣ ଅନାଦି ପରମ କାରଣ କହିଲେ ସେ ନୃସିଂହଙ୍କ ପାଖକୁ ମନ ଯାଇଥାନ୍ତା। ତେଣୁ କର୍ମ ବନ୍ଧନ ନାଶ ହେବ କେମିତି? ବାରମ୍ବାର ଭଜନ କରିବା ଦ୍ୱାରା। ଭଜନ ସ୍ମରଣ କଲେ ଏ କର୍ମ ବନ୍ଧନରୁ ଆମେ ମୁକ୍ତି ପାଇବା। ତେଣୁ ଯିଏ କହିବେ ନାହିଁ ଏବେ ନୁହଁ, ବୁଢ଼ା ହେଲେ ଆମେ ଯିବା, ଆଶ୍ରମ ଯିବା, ମଠ ଯିବା, ମନ୍ଦିର ଯିବା, ସତ୍ସଙ୍ଗ କରିବା, ଏବେ କ'ଣ ବୟସ ଅଛି? ଏବେ ଅର୍ଥ ରୋଜଗାର କରିବାର ବେଳ, ଯେତେ ପାରିବା ରୋଜଗାର କରିବା, ସାଇତି ଥିବା ସାତ ଜନ୍ମ ପାଇଁ ରଖିଦେଇ ଯାଇଥିବା। ଚିନ୍ତା କରନ୍ତୁ ତ, ଆପଣ ସାଇତି ରଖିଥିବା ଜିନିଷ ନେଇକରି ଗୋଟେ ଛୁଞ୍ଚି ମୁନିରେ ମୁନି ଯାଇପାରିବେ? କିନ୍ତୁ ଏମିତି ଧନ ସାଇତି ରଖନ୍ତୁ ଯାହାକୁ ଖାଇଲେ ବୋଇଲେ ସରିବନି। ସେ ଧନ ହେଉଛି ପରମାର୍ଥ ଧନ, ଅର୍ଥ ନୁହେଁ, ପରମାର୍ଥ। ତେଣୁ ପିଲାବେଳଠୁ ଆଧ୍ୟାତ୍ମିକ ସାଧନ କରିବା ଆବଶ୍ୟକ। ଦେଖନ୍ତୁ ଧ୍ରୁବ କେତେ ଛୋଟ ପିଲା, ପ୍ରହ୍ଲାଦ କେତେ ଛୋଟ ପିଲା। ଆଉ ଯେଉଁମାନେ ଭାବୁଥିବେ ନାହିଁ ବୟସ ହେଲେ ମୁଁ ଗୁରୁ ଗ୍ରହଣ କରିବି, ସାଧନ ଭଜନ କରିବି, ସମୁଦ୍ର କୂଳରେ ଛିଡ଼ା ହେଇଥିବେ, ଭାବୁଥିବେ ଲହଡ଼ି କମିଗଲେ ମୁଁ ଗାଧେଇବି, ଘରକୁ ଯିବି। ନା ସମୁଦ୍ର ଲହଡ଼ି ଶାନ୍ତ ହେବ, ନା ଆପଣଙ୍କ ଗାଧୁଆ ହେଇପାରିବ। ସେମିତି ସଂସାର ଜଞ୍ଜାଳ କେବେ କାହାରି କମି ନାହିଁ, ସ୍ଥିର ହେଇନାହିଁ କି ହେବ ନାହିଁ। ଗୋଟିଏ ପରେ ଗୋଟିଏ ଜଞ୍ଜାଳ ମାଡ଼ି ଆସିବ। ଭାବୁଥିବେ ଝିଅ ବାହାଘର ସରିଯାଉ ମୁଁ ଭଜନ କରିବି, ହେବନି। ବାହାଘର ସରିଗଲା ପରେ ପୁଆଣି, ଆଉ ପୁଆଣି ପରେ ଦୁଆଣି, ତାପରେ ନାତି ହେବ କି ନାତୁଣୀ ହେବ ତାଙ୍କ କଥା ବୁଝିବା, ତାପରେ ଜୋଇଁ ବ୍ୟସ୍ତ ଅଛନ୍ତି, ଝିଅ ଘରେ ଯାଇ ରହି ତାଙ୍କୁ ସୁରକ୍ଷା ଦେବା, ଇଏ ଜଞ୍ଜାଳ ବଢ଼ିଯିବ। ଭାବୁଥିବେ ପୁଅର ବାହାଘର ସରୁ, ମୋର ଆଉ କ'ଣ କାମ ଅଛି, ବୋହୂ ଆସିବ, ରୋଷେଇବାସ କରିବ, ସେ ତାଙ୍କର ସମ୍ଭାଳିବେ, ମୁଁ ଯିବି ହରିନାମ ସଂକୀର୍ତ୍ତନ କରିବି। ଜମା ନୁହଁ। ବୋହୂ ଆସିଗଲେ ଆହୁରି ଦାୟିତ୍ୱ ବଢ଼ିଯିବ। ବୋହୂ ସବୁବେଳେ କହିବେ ବାପା ତମେ ଟିକେ ମୋ ପିଲାକୁ ପାଠ ପଢ଼ାଅ, ମୋ ପିଲାକୁ ନେଇକି ସ୍କୁଲକୁ ଯିବ, ତାଙ୍କ କାମ କରିବାକୁ ବାଧ୍ୟ। ତାହେଲେ ଆପଣ ଭାବୁଥିବେ ନା ମୋ ଲହଡ଼ା କମିଲେ ଗାଧେଇବେ, ଏ ଲହଡ଼ା କମିବ? ସଂସାର ଲହଡ଼ା କେବେ କମିନି କି କମିବ ନାହିଁ। ତାରି ଭିତରେ ଡୁବୁକି ଲଗେଇ ହରି ଭଜନ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସ୍ମର। ବେଳ ଥାଉଁ ଥାଉଁ ଗୋବିନ୍ଦକୁ ସ୍ମରଣ କରିବା ଦରକାର। ବାଲ୍ୟକାଳୁ ଧର୍ମ ଧନ ମୋ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେହି କହିପାରିବ ମୁଁ କେତେ ବର୍ଷ ରହିବି ବୋଲି? କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, କିଏ କହିପାରିବ ତାର ମୃତ୍ୟୁ କେତେ ଦିନ ଅଛି ବୋଲି? ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ହିଁ ଆମ ପାଇଁ ମୂଲ୍ୟବାନ। ଯେତେ ପାରିବା ଭଗବାନଙ୍କର ନାମ ସ୍ମରଣ କରି ଚାଲିବା। ସେଇଥିପାଇଁ ମୀରାବାଇ କହୁଥିଲେ, ମୁଁ ଯେଉଁ ଧନ ପାଇଛି, ଆହା ହା, ଏ ଧନ ଆଉ କାହା ପାଖରେ ନାହିଁ। ପାୟୋଜି ମୈନେ ରାମ ରତନ ଧନ ପାଇ,
ପାୟୋ जी मैंने राम रतन धन पाए, पायो जी मैंने राम रतन धन पाए।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
वस्तु अमोलक दिए मेरे सदगुरु,
କୃପା କରି ଆପନାଇ।
पायो जी मैंने राम रतन धन पाए, पायो जी मैंने राम रतन धन पाए, पायो जी मैंने राम रतन धन पाए।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ମୀରାବାଇ କହୁଛନ୍ତି, ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ କୃପା କରି ଆପନାଇ। ମୋ ଗୁରୁଦେବ ମୋତେ ଯେଉଁ ଅମୂଲ୍ୟ ବସ୍ତୁ ଦେଇଛନ୍ତି, କୃପା କରି ଆପଣାର ମନେ କରି ତାକୁ ଯେତେ ଖାଇଲେ ବୋଇଲେ ସରିବ ନାହିଁ। ଚୋର ଚୋର ନେବାକୁ ଚାହିଁଲେ ନେଇପାରିବନି, ତାକୁ ବାଣ୍ଟିଲେ ମଧ୍ୟ ସେ ସରିବନି। ଅମୂଲ୍ୟ ନିଧି ଭଗବତ ନାମ। ତେଣୁ ଆଜି ପ୍ରହ୍ଲାଦ ସେଇ କଥା କହୁଛନ୍ତି, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଭଗବାନଙ୍କ ସ୍ମରଣ ବେଳ ଥାଉ ଥାଉ କର, ବୟସ ହେଲା ଆଉ ହବନି, ମନେ ପଡ଼ିବନି ସେ କଥା। ତେଣୁ ଏବେଠୁ ଅଭ୍ୟାସ କରିବା ଦରକାର। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଏକଥା କୁହାଯାଇଛି, ବେଳ ଥାଉକୁ ବନ୍ଧ ବାନ୍ଧିବାର ଅଛି। ତେଣୁ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।